ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ମିଳୁଥିଲା। ନବମ ଦଶମ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ସେପରି କିଛି ବ୍ୟବସ୍ଥା ନଥିଲା। ତ ବର୍ତ୍ତମାନ ଠାରୁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ସେ ରିଲେଟେଡ଼୍ ଗୋଟେ ଲେଟର୍ ଆସିଛି। ତ ସେ ଲେଟର୍ରେ କ'ଣ ସବୁ ଲେଖା ହେଇଛି, ସେସବୁ ଡିସ୍କସନ୍ କରିବା। ତ ଦେଖିନେବା, ଏଥର ହାଇସ୍କୁଲ ଛାତ୍ରଛାତ୍ରୀମାନେ ବି ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ଲେଟରରେ କ'ଣ ଅଛି। ତ ଦେଖିନିଅନ୍ତୁ ଲେଟର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ତରଫରୁ 17/11/2023ରେ ଲେଟରଟି ଦିଆହେଇଛି to the Block Education Officer, Keonjhar ଡିଷ୍ଟ୍ରିକ୍ଟର। କ'ଣ ଅଛି ସବଜେକ୍ଟ ଦେଖିନିଅନ୍ତୁ ଆପଣମାନେ, placement of funds towards extension of mid day meal program to the secondary level. Secondary ଲେବୁଲକୁ extend କରିବା ପାଇଁ ମିଡ୍ ଡେ ମିଲ୍କୁ ଲେଟରଟି କରାହେଇଛି। କାହିଁକି ନା ଆପଣମାନେ ଜାଣିଥିବେ, currently mid day meal scheme is crucial initiative aimed at improving the nutritional status of school children. School children ମାନଙ୍କ nutrition status improve କରାଯାଉଛି MDM ସାହାଯ୍ୟରେ। ପ୍ରମୋଟିଂ ରେଗୁଲାର ଆଟେଣ୍ଡାନ୍ସ ବି ମଧ୍ୟ ଆସୁଛନ୍ତି ପିଲାମାନେ। ମଧ୍ୟାହ୍ନ ଭୋଜନ ମିଳିଲେ ରେଗୁଲାର ଆଟେଣ୍ଡାନ୍ସ ବି ବଢ଼ୁଛି ପିଲାମାନଙ୍କର। କାରଣ ଏଇଟା ପ୍ରାଇମେରଲି କ୍ୟାଟର ହେଉଥିଲା ପ୍ରାଇମେରୀ ସ୍କୁଲ ଷ୍ଟୁଡେଣ୍ଟସ୍। ଗ୍ୟାପ୍ ରହୁଥିଲା ଗୋଟେ ନ୍ୟୁଟ୍ରିସନ୍ ସପୋର୍ଟ କେଉଁଠି ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କୁ ମିଳୁନଥିଲା। ତ ଏବେ ଇମ୍ପୋର୍ଟାନ୍ସ ଦିଆହେଇଛି, ଯେଉଁଥିପାଇଁ କି mid day meal program to the secondary education by district administration ଦ୍ୱାରା କରାଯାଇଛି, ଯେଉଁଥିପାଇଁ କି MDM ଏବେ ସବୁ ପିଲାଙ୍କୁ ମିଳିବ ସେକେଣ୍ଡାରୀ ସ୍କୁଲର। ତ କିଚେନ୍ ୟୁଟେନ୍ସିଲ୍ ଯେଉଁ ଦରକାର ପ୍ଲେଟ୍ ପାଇଁ, the school wise detail is enclosed herewith. ଏବେ ତାଙ୍କୁ କିଚେନ୍ର ଯାହା ବି ସବୁ ୟୁଟେନ୍ସିଲ୍ ଦରକାର ଆଉ ପ୍ଲେଟ୍ ଦରକାର, ସେଥିପାଇଁ ଫଣ୍ଡ ରିଲିଜ୍ କରାହେଇଛି। ତାପରେ ସେମାନଙ୍କର ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏମିତି ଏକ ବ୍ଲକ୍ ନେମ୍ ଦିଆହେଉଛି ପ୍ରଥମେ। ବ୍ଲକ୍ ନେମ୍ ପରେ name of the school, then kitchen item cost ପାଇଁ ଦିଆହେଉଛି 31,900, ପ୍ଲେଟ୍ କଷ୍ଟ ଦିଆହେଉଛି 25,750। ତାଙ୍କର ଅଛି DMF MDM ଏକ୍ସଟେନସନ୍ରୁ ଦିଆଯାଇଛି, ଯେଉଁଥିପାଇଁ ଆକାଉଣ୍ଟ ନମ୍ବର ଆଉ ଟୋଟାଲ୍ ଆମାଉଣ୍ଟ ଏତିକି ଦିଆଯାଇଛି। ତ 57,650 ଦିଆଯାଇଛି ତାଙ୍କୁ ସେମାନଙ୍କ ସ୍କୁଲର ପିଲା ଅନୁସାରେ। ତ ଏଇଭଳି ଟୋଟାଲ୍ ସ୍କୁଲ, ସବୁ ସ୍କୁଲକୁ ଦିଆଯାଇଛି, ୟୁଟେନ୍ସିଲ୍ କିଣିବେ। ତ ଟୋଟାଲ୍ ରୁପିଜ୍ ଆପଣଙ୍କର ଏତିକି 1,83,66,175 ଟଙ୍କା ଏଭଳି ସ୍କୁଲମାନଙ୍କୁ ଦିଆଯାଇଛି ଟୋଟାଲ୍, ଯେଉଁଥିପାଇଁ କି ମିଡ୍ ଡେ ମିଲ୍ ସେକେଣ୍ଡାରୀ ଲେଭେଲରେ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।